ଏଇଟା ଓଡ଼ିଶା ସରକାରଙ୍କର ହିଁ ଗୋଟେ ଅଭିନବ ପ୍ରୟାସ। ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ମାଧ୍ୟମରେ ଗୋଟିଏ ଗୋଟିଏ ପବ୍ଲିକ୍ ୟୁନିଭର୍ସିଟିରେ ପ୍ରତ୍ୟେକ ବର୍ଷ ଏଇଭଳିଆ ରିସର୍ଚ୍ଚ କନକ୍ଲେଭ୍ କରାଯାଉଛି। ଗବେଷଣାକୁ ପ୍ରୋତ୍ସାହନ ୟା ଦ୍ୱାରା ମିଳୁଛି। ଆଉ ମୁଁ ବି ଅନୁଭବ କଲି ଯେ ଅନ୍ୟ କୌଣସି ରାଜ୍ୟରେ ଏଇଭଳି ରିସର୍ଚ୍ଚ କନକ୍ଲେଭ୍ ହେଉନି ଆମଙ୍ଗ ଦି ପବ୍ଲିକ୍ ୟୁନିଭର୍ସିଟିଜ୍। ତେଣୁ ଏଇଟା ଗୋଟେ ବହୁତ ଅଭିନନ୍ଦନୀୟ ପଦକ୍ଷେପ। ଯେଉଁ ଟେକ୍ନିକାଲ ସେସନ୍ ଥିଲା, ସେଥିରେ ଭାରତର ସବୁ ନ୍ୟାସନାଲ୍ ଇନଷ୍ଟିଚ୍ୟୁସନର ଡାଇରେକ୍ଟର ମାନେ ଆସିଥିଲେ। ଆଉ ତା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଟେକ୍ନିକାଲ ସେସନ୍ ଯେଉଁଥିରେ ରହିଥିଲା, ସେଥିରେ NEP ଉପରେ ଆମର ପୁରାପୁରି ଡିସ୍କସନ୍ ହେଇଥିଲା। ତା ଛଡ଼ା ଇନୋଭେସନ୍, କୋଲାବୋରେସନ୍, ରିସର୍ଚ୍ଚ ଇକୋସିଷ୍ଟମ୍ କେମିତି ଆମେ ଡେଭଲପ୍ କରିବା, କେମିତି କ୍ରିଏଟିଭିଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଇବା ରିସର୍ଚ୍ଚରେ, vocal for local Prime Minister ସାର୍ଙ୍କର ଯେଉଁ ରହିଛି, ତାକୁ କେମିତି ଆମେ ଆଗକୁ ବଢ଼େଇବା ଏବଂ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଦିଗରେ କେମିତି କାର୍ଯ୍ୟ କରିବା। ଏବଂ ୟଙ୍ଗ ରିସର୍ଚ୍ଚର୍ସ ମାନେ ଅଛନ୍ତି, ସେମାନେ ତାଙ୍କର ପୋଷ୍ଟର ମାଧ୍ୟମରେ ସେମାନେ ସମସ୍ତେ ସେଠି ତାଙ୍କର ଶୋକେସ୍ କଲେ ନିଜ ରିସର୍ଚ୍ଚ ଆଉଟପୁଟ୍କୁ ଏବଂ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ବି ହେଲା। ଏତେ ବ୍ରିଲିଆଣ୍ଟ ମାଇଣ୍ଡସକୁ କ୍ୟାମ୍ପସ୍ ଭିତରେ ଏକାଥରେ ପାଇବା ଆମ ପକ୍ଷେ ବହୁତ କଷ୍ଟକର ହେଇଥାନ୍ତା। ମୁଁ ଓଡ଼ିଶା ହାୟର ଏଜୁକେସନ୍ କାଉନସିଲକୁ ନିଶ୍ଚୟ ଧନ୍ୟବାଦ ଦେବି, ଏଭଳି ଗୋଟେ ପ୍ଲାଟଫର୍ମ ଆମ ପାଇଁ ସୃଷ୍ଟି କରିପାରିଲେ, ଆଉ ଯାହାଦ୍ୱାରା କି ଆମେ ସବୁ ଓଡ଼ିଶାର ଯେତେ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ସମସ୍ତଙ୍କର ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ଆମେ ଆଜି ଇନଭାଇଟ୍ କରିକି ଏଠିକି ଆଣିପାରିଛୁ। ଆଉ ତାଙ୍କୁ ଶୁଣିଲା ପରେ ପିଲାମାନେ ଆମର ନିଶ୍ଚିତ ଭାବରେ ସେଥିରୁ ଜ୍ଞାନ ଲାଭ କରିବେ ଏବଂ ତା ଦ୍ୱାରା ନିଶ୍ଚିତ ଭାବରେ ମୋଟିଭେଟେଡ୍ ହେବେ।